ସେଇଠୁ ନରି ନନା ଦେଖିଦେବେ ମୋ କଳା ଯାଇଟା, ଦେଖିନେ କହିବେ, ହେ ପାଇଛି ବେ, ମୋ ଜିନିଷ ମୋ ପାଖରେ ଆଜି ପାଇଛି। ସେଠୁ କହିଲେ, କ'ଣ ହେଲା ଭାଇ, କ'ଣ ଦେଖିଲ? ନା, ଆଜି ମୋତେ ମିଳିଗଲା। ମୋ ସେ ଗୀତ ଗାଇଛନ୍ତି, କହିଛି ଏଇ ପା ସେ କଳା ଯାଇ ଯାହାର ହେଇଥିବ, ମୁଁ ତାକୁ ବାହାହେଲେ ମୁଁ କୋଟିପତି ହେଇଯିବି। ମୁଁ ଏଇଠି କହିଛି ଯେ ମୋର ବି ଗୋଟେ କଥା ଅଛି ନନା। ନା, କ'ଣ କହୁନା? ନା, ମୋତେ ଯିଏ 5 ଲକ୍ଷ ଟଙ୍କା ଦେବ, ମୋ ମା କହିଛି ତାକୁ ବାହା ହେବି। ଏମିତି ଆଉ।
ଏତେ ଯୋଉ କମେଡ଼ିଆନ ଭିତରେ ଆପଣ ଲେଡି କମେଡ଼ିଆନ କିଏ, କାହାକୁ ଆପଣ?
ମୋତେ ଭଲ ଲାଗେ ହେଉଛି କଣ୍ଢେଇ ଅପା ଆଉ ଜିନା।
କମେଡ଼ି ଭଲ।
ହଁ, ମୋତେ ସେ ଦୁଇ ଜଣଙ୍କୁ ଟିକେ ଫଲୋ କରିବାକୁ ଇଚ୍ଛା କରେ, କିନ୍ତୁ ମୁଁ ତ କରିପାରୁନି ଆଉ ନା।
ଶ୍ରେଷ୍ଠ କମେଡ଼ିଆନ ନାୟିକା ଯେଉଁମାନେ କମେଡ଼ି ମାନେ ଲେଡି କମେଡ଼ିଆନ ଭିତରେ ଶ୍ରେଷ୍ଠ ଆପଣଙ୍କ ମତରେ କଣ୍ଢେଇ ଆଉ ଜିନା?
ହଁ, ନିଶ୍ଚୟ, ମୋତେ ଭଲ ଲାଗନ୍ତି ସେ ଦୁଇ ଜଣ।
ସେମାନେ କୁଆଡ଼େ ବେଶୀ ଦି ଅର୍ଥବୋଧକ ଶବ୍ଦ କୁହନ୍ତି?
ନା, ସେଇଟା ମୁଁ କହିବିନି। ଦି ଅର୍ଥ ନ କଲେ କମେଡ଼ିଆନ ଆଉ କରିକି ଲାଭ କ'ଣ? କମେଡ଼ିଆନ ମାନେ ହିଁ ତ ଦି ଅର୍ଥ କଲେ ହିଁ ସିନା ସେ ଲୋକ ହସିବେ। ଯିଏ ଖରାପ ମାଇଣ୍ଡରେ ନେଉଛି ନେଉଛି, ଯିଏ ହସୁଛନ୍ତି ହସୁଛନ୍ତି, ସେଇଟା ଆମ ପାଇଁ ତ କମେଡ଼ିଆନ ଆଉ ମାନେ କ'ଣ? ସେ ଡବଲ ମିନିଂର କଥା କହିଲେ ହିଁ ଲୋକ ହସିବେ।
କାଇଁ, ଅଭିନୟ କରିକି ହସେଇ ପାରିବେ ନାହିଁ?
ହଁ, ନିଶ୍ଚୟ ହସେଇ ପାରିବା। ଫିର୍ ବି କାହା ପେଟ ପଟଣା କଥା ମୁଁ କାହିଁ କହିବାକୁ ଯିବି? ମୁଁ ମୋ ପାଇଁ ମୋ କାମ, ମୋତେ ଯଦି ଭଲ ଲାଗୁଛି ମୋତେ କୁହ କେଉଁଟା ମୋର ଭୁଲ ହେଉଛି, କିନ୍ତୁ ଆଉ କାହା କଥା ମୁଁ କହିପାରିବିନି ସାର୍।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆସିଲି, ଘର ପରିସ୍ଥିତି ଅସୁବିଧା ଥିଲା।
ମାନେ କ'ଣ ଅସୁବିଧା?
ଅସୁବିଧାଟା ଏଇଆ ଯେ ଆମ ବାପାଙ୍କର, ଆମର ହେଉଛି ପୁଅ ନାହିଁ, ଆମେ ଚାରି ଭଉଣୀ। ସେତେବେଳେ ବହୁତ ଅଭାବରେ ଆମେ ଚଳୁଥିଲୁ। ମୋ ଦିଦି ରୀନା ଦେଇ, ସେ ରୀନା ରାଜୁ ନାୟକ।
କ'ଣ ନାଁଟା?
ରୀନା ଦେଇ ଯେଉଁ ବଡ଼ ବଡ଼ ଟିପା ଲଗାନ୍ତି, ସେ ମୋ ଭଉଣୀ। ସେ ଆର ବର୍ଷ ଥିଲେ ସ୍ୱପ୍ନମହଲ, ତା ଆଗ ବର୍ଷ ଥିଲେ ଅଶୋକ ସମ୍ରାଟ, କଳିଙ୍ଗ, ତାରିଣୀ, ସେ ସବୁ ପାର୍ଟି, ଏ ପାର୍ଟିରେ ବି ଥିଲେ ସେ। ଆଉ ତାଙ୍କ ଦେଖିକି ତାଙ୍କ ସାଙ୍ଗରେ ମୁଁ ତାଙ୍କ ପାଖକୁ ଆସି ଆସି ଗୋଟେ ଯାତ୍ରା ଅନୁଷ୍ଠାନକୁ ପଳେଇ ଆସିଲି।
ଆଉ ଅନ୍ୟ ଭଉଣୀମାନେ?
ଅନ୍ୟ ଭଉଣୀମାନେ ତାଙ୍କ ଶାଶୁ ଘରେ ବାହା ହେଇଛନ୍ତି।
ସେମାନେ ଯାତ୍ରାକୁ
ନା, ରୀନା ଦେଇ ଝିଅ ବି ରୋଜି ଆମର, ସେ ଧଉଳିରେ ଅଛି, ହିରୋଇନ୍ କରୁଛି। ଏମିତି।
ଯାତ୍ରା ଭଲ ରୋଜଗାର ଦଉଛି, ପେଟ ପାଟଣା?
ନିଶ୍ଚୟ। ଆମେ ତ ହେଉଛି କହିଲା ଭଳିଆ ପାଠ ପଢ଼ିନୁ, ଯେତିକି ପଢ଼ିଛୁ ମାନେ ଯାତ୍ରା ଅନୁଷ୍ଠାନରେ ଚାକିରି କରିଛୁ। ଏ ଚାକିରି ପାଇଁ ଆମ ପେଟ ପାଇଁ ପୁରା ଠିକ୍।
ଆପଣଙ୍କ ସ୍ୱାମୀ?
ଡ୍ୟାନ୍ସ କୋଣାର୍କରେ ସେ ଡ୍ୟାନ୍ସ ପରିଚାଳକ ଥିଲେ, ଏଠି ବି ଅଛନ୍ତି, ନାଚୁଛନ୍ତି, ଛୋଟ ଛୋଟ ଅଭିନୟ ବି କରନ୍ତି ପାର୍ଟ ପାଇଲେ। ଆର ବର୍ଷ 2 3 ଖଣ୍ଡ ନାଟକରେ ପାର୍ଟ ପାଇଥିଲେ, ଏ ବର୍ଷ ପାଇନାହାନ୍ତି, ପାଇବେ, ନୂଆ ନାଟକ ଚାଲିଛି।
କମେଡ଼ି ରୋଲ୍ କରନ୍ତି, ଯେତେବେଳେ ଯୋଉ ଡାଇଲଗ୍ କହିଲା ବେଳେ ଗୋଟେ ଗୋଟେ ଲୋକ ଅଭିନୟ କଳାକାରଙ୍କର ଯୋଉ ଛେପ ବାହାରିଯାଏ, ମୁହଁରେ ପଡ଼ିଯାଏ, ସେ ଖରାପ ଲାଗେ ନାହିଁ?
ନା, ମୋ ସାଙ୍ଗରେ ତ ସେମିତି କାହା ସାଙ୍ଗରେ ହେଇନି। ଆଉ ପଇଲେ ବି ଆଉ କ'ଣ କରିବା, ଜଣ ଜଣଙ୍କର ଯଦି ମାଉଥରେ ଯଦି ଛିପ
ମାଉଥ ପାଖରେ ରହିକି ମୁହଁକୁ ମୁହଁ ଲଢ଼େଇକି ଯୋଉ ଡାଇଲଗ୍ କହିଲା ବେଳେ।
ହଁ, ବେଳେ ବେଳେ ଜଣ ଜଣଙ୍କର ହୁଏ, କିନ୍ତୁ ମୋ ସାଙ୍ଗରେ ଯେତିକି ଅଭିନୟ କରୁଛନ୍ତି ସବୁ ଠିକ୍ ଠାକ୍ରେ ଅଛନ୍ତି, ମୋତେ ଭଲ ଲାଗେ। ଧନ୍ୟବାଦ, ନମସ୍କାର।